ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି, ନିର୍ବାଚନକୁ ଓହ୍ଲେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହା ଗୁହାରି କରିଛନ୍ତି, କୁହାଯାଇପାରିବ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ବିଜେପୁରବାସୀଙ୍କୁ ଯେ ବିଜେପୁର ଗୋଟେ ବର୍ଷ ଭିତରେ କେମିତି ବିକାଶ ଦିଗରେ ଯିବ, ସେ କଥା ସେ ନିଜେ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିବେ। ବହୁତ ବଡ଼ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଏବଂ ରୀତା ସାହୁଙ୍କ ପାଇଁ ଦିଆଯାଇଛି। ଏବଂ ରୀତା ସାହୁ ନିଜେ କ'ଣ କହିଛନ୍ତି ବିଜେପୁରବାସୀଙ୍କୁ ବା ଗାଇସିଲେଟବାସୀଙ୍କୁ, ଆସନ୍ତୁ ଦେଖିବା।
ମାନ୍ୟ ଅତିଥିମାନଙ୍କୁ ମୋର ନମସ୍କାର। ଗାଇସିଲେଟ ଗ୍ରାମବାସୀ, ମା ଭଉଣୀ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋର ସ୍ୱାମୀଙ୍କର ଅକାଳ ବିୟୋଗ ଲାଗି ମୁଁ ଆଜି ଆପଣମାନଙ୍କ ଠାନେ ଉପନିର୍ବାଚନରେ ଛିଡ଼ା ହେଇଛେଁ। ଆପଣମାନଙ୍କର ଆଗାମୀ ଦିନରେ ଆପଣମାନଙ୍କର ସାଙ୍ଗେ ସବୁବେଳେ ମୁଇଁ ରହିବି। ଆପଣମାନେ ମୋତେ ସହଯୋଗ କରୁନ୍ ଆଉ ଆଶୀର୍ବାଦ କରୁନ୍। ଆପଣମାନଙ୍କର ସାଙ୍ଗେ ମୁଇଁ ସବୁବେଳେ ରହିବି ଆଉ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ମୁଇଁ ପୁରା କରିବି ବୋଲିକିରି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛେଁ। ଆପଣମାନଙ୍କୁ ମୁଇଁ ଆମର ଏ ଅଞ୍ଚଳର ଉନ୍ନତି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ରହୁନ୍ ଆଉ ମୋତେ ଶଙ୍ଖ ଚିହ୍ନରେ ଭୋଟ ଗୋଟେ ଗୋଟେ ଦଉନ୍ ବୋଲିକିରି ଅନୁରୋଧ କରୁଛେଁ।
ରୀତା ସାହୁଙ୍କ ଭାଷଣ ଶୁଣିଲେ, ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିଲେ ଏବଂ ବିଜେପିର ଯେଉଁ ରହିଛି ନିର୍ବାଚନ ପ୍ରକ୍ରିୟା ତାକୁ ନେଇକି କି ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି ସେ ସମ୍ପର୍କରେ ବି ଜାଣିନେବା ବୁଲେଟିନ୍।
ମେହେର ପ୍ରୋଜେକ୍ଟ 1250 କୋଟି ଟଙ୍କାର ଦେଇଛନ୍ତି। ଆଉ ଆମର 4 ମେଗାଲିଫ୍ଟ ପ୍ରୋଜେକ୍ଟ ଦେଇଛନ୍ତି ନବୀନଜୀ, ଯାହା 5920 ହେକ୍ଟରକୁ ଆପଣଙ୍କର ପାଣି ଲାଗବ। ଏବଂ ଯାହା କହିଲେ ପ୍ରସନ୍ନଜୀ, ପର୍ବତଗିରି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ 1000 ହେକ୍ଟରକୁ ଆମର ପାଣି ଲାଗବ। ଆପଣମାନେ ଜାଣିଛନ୍ ଆମର ଇଏ କ୍ଷତି କରିଛି କିଏ? ଛତିଶଗଡ଼ରେ ହେଲା ବିଜେପି ସରକାର। ଏ ବିଜେପି ସରକାର ଆମର କ୍ଷତି କରି ଚାଲିଛି ଏବଂ ଆପଣ ଏଟାକୁ ମନେ ରଖିବେ। କାଲିର ଇନସିଡେଣ୍ଟ ହେଲା ଯାହା ନବୀନଜୀ ଉପରେ ଏଇ ଭଳିଆ ବ୍ୟବହାର କଲେ ସେମାନେ ଆମର ଅତୀତରେ କାଲିର ମିଟିଂରେ ତାର କଥା ଆପଣ ଜାଣନ୍ ଯେ ଇଏ ଆମର ହେଲା ମୁଖ୍ୟମନ୍ତ୍ରୀ ଖାଲି ଆମର ପାର୍ଟିର ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶାର ଅସମ୍ମାନ କଲେ। ଆପଣମାନେ ତାଙ୍କୁ ଜବାବ ଦେବେ ଏଇ ଭୋଟରେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆମର ଭଉଣୀ ବର୍ତ୍ତମାନ ରୀତା ସାହୁକୁ ଜୟଯୁକ୍ତ କରିବେ।
ଏଥର ନବୀନ ପଟ୍ଟନାୟକର ପଛରେ ରହମା ଏବଂ ମୋର କାମ ଧରିକିରି କାମ ନେମା ଏବଂ ଯେନ୍ କାମ ବି ଅଧା ଅଛେ ମୁଇଁ ଆପଣମାନଙ୍କୁ ପ୍ରତିଜ୍ଞା କରି କହୁଛେ, ଶପଥ ନେଇକିରି ସେ କାମ ସବୁ ଇ ଅଞ୍ଚଳର ପୁରା ହେବା। ଇ ଅଞ୍ଚଳ ନିଶ୍ଚୟ ଉଠବା। ଓଡ଼ିଶାରେ ଏନ୍ତା ବ୍ଲକ ନାଇନ ଯେନ କି ସବୁ ଗାଁରେ ଏଲଇଡି ଲାଇଟ୍ ଅଛେ, କିନ୍ତୁ ଗାଇସିଲେଟର ପ୍ରତିଟି ଗାଁରେ ଆଜି ଏଲଇଡି ଅଛେ। ଗାଇସିଲେଟର ଭୋଲ୍ଟେଜ ନା ଆସୁଥାଇ, ଯିବେ ଛିଲେ ବି ସକ୍ ନେ ମରୁଥାଇ ଲାଇନ୍, ଆଜି ପୁରା ଭୋଲ୍ଟେଜ ଆସିଛେ, ଗ୍ରିଡ୍ ସବୁଆଡ଼େ ତିଆରି ହେଇଛି। ତେଣୁ ଏଇଟାକେ ଆମେ ଜାରି ରଖମା। ମିଛ କଥା କାହାରି ନ ଶୁଣୁ। ମିଛ କଥା କହି କହି ଆମନୁ ଦୁଇଥର ଭୋଟ ଲୁଟି ନେଇଗଲେ ନ। ମହାମିଥ୍ୟା ବିଜେପି ସରକାର, କଂଗ୍ରେସ ଅଥୟ ବାଣୀ, ଛତିଶଗଡ଼ ସରକାର ପ୍ରାଣଘାତିକା, ଯେବେ ଯିବୁ ରାୟପୁର ଧରିଥିବୁ ଚୁରାଗୁଡ଼। ଆମର ମନ୍ତ୍ରୀ ମାନେ ଗଲେ ପାଣି ବି ନାଇଁ ଦେଲେ କିଏ ରାୟପୁରରେ। ଛତିଶଗଡ଼ ସରକାରରେ ବିଜେପି ସରକାର ଅଛେ, ମୋଦି ସରକାରର ସଖୀ କଣ୍ଡେଇ ସରକାର ଆମର ପାଣି ସବୁ ଶୋଷି ଦଉଛେ। ଅଙ୍ଗ ନଦୀରେ ପୂଜାରୀପାଲିରେ ଡ୍ୟାମ୍ ହେଲେ ଗାଇସିଲେଟ ବ୍ଲକ ହେଇଯିବା, କିନ୍ତୁ ସେଠି ପ୍ରତିବନ୍ଧକ କରୁଛନ୍ ସେମାନେ। ସିଡବ୍ଲ୍ୟୁସି କ୍ଲିୟରାନ୍ସ ପାଇକିରି ବି ଆମେ ବନେଇ ନାଇଁ ପାରବା, କାରଣ ତାଙ୍କର କେନ୍ଦ୍ରରେ ସଖୀ କଣ୍ଡେଇ ସରକାର ଅଛି। ଆଗାମୀ ଦିନରେ ତାର ଯୁଦ୍ଧ କରାଯିବା। ଗାଇସିଲେଟର ଡେଭଲପମେଣ୍ଟ ପାଇଁ ଜାଣ ବି ଦରକାର, ରକ୍ତ ମଧ୍ୟ ଦେବାକେ ପଡବା ଏବଂ ଇ ବ୍ଲକକେ ନିଶ୍ଚୟ ଉପରକେ ଉଠାବାକେ ପଡବା। ତେଣୁ ମିଛ କଥାର ଶୁଣିକିରି ଆମେ ଭୋଟ ଦେବାର ନାଇଁ ନ। ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କର ସରକାର, ତାଙ୍କର ସବୁ ସ୍କିମ୍ ଗରିବ ଲୋକଙ୍କର ପାଇଁ ତିଆର ହେସି, ଧନୀ ଲୋକଙ୍କର ପାଇଁ କେବେ ତିଆର ନାଇଁ ହୁଏ। ମା ମାନଙ୍କୁ ମୋର ଅନୁରୋଧ, ଗୋଟେ ମା କେ ଆମେ ଟିକେଟ ଦେଇଛୁ, ସବୁ ମା ମାନେ ନିଜର ସମ୍ମାନ ରଖୁନ୍, ଗୋଟେ ମା କେ ଜିତେଇକି ଆନୁନ୍, ଆପଣଙ୍କର ଘରେ ଘରେ ଯାଇକି ସେ ବସି ପାରବେ, ଆପଣଙ୍କର ସୁଖ ଦୁଃଖ କରିପାରିବେ। ସେ ଯଦି ନା ଶୁଣବେ, ସେଥିଲାଗି ମୁଇଁ ଜିମାବାର ଅଛେ, ପାଖେ ମୋର ଘର, ଆପଣମାନେ ଯିବେ, ମୁଇଁ ଆପଣମାନଙ୍କର ସବୁ କଥା ଶୁଣମି।
ଆପଣମାନେ ମୋର ଭୋଟର ନୁହେଁ, ଆପଣମାନେ ମୋର ବନ୍ଧୁବାନ୍ଧବାନ। ମୋର ଦ୍ୱାର ଉତରି ଯେହେତୁ ଯାଇଥିଲେ, ସମସ୍ତେ ମୋର ବନ୍ଧୁବାନ୍ଧବାନ ଆପଣମାନେ। ମୁଇଁ ଆପଣମାନଙ୍କର ସବୁ ଆଗାମୀ ଦିନରେ ବୁଝିମି। ଶଙ୍ଖ ଚିହ୍ନରେ କାହାରିର କଥା ନ ଶୁଣୁ, ଯୁଡ଼ା ହାତ କରି କହୁଛେ, ବହୁ ସଂଖ୍ୟାରେ ଗାଇସିଲେଟରୁ ଭୋଟ ଦେମା।
ଭାଇମାନେ, ମୁଇଁ କୁଇଲତା ଲୋକ, ଚାଷୀ ଘରର ପିଲା ହେ। ଆପଣମାନେ ସବେ ଜାଣିଛନ୍, ସବେ ଚିହ୍ନିଛନ୍। ସେମାନେ ଖାଲି ଠକୁଛନ୍, ଭୁଆ ବୁଲଉଛନ୍। ବିଜୁ ଜନତା ଦଳର ବିକାଶ ମୁଇଁ ଗୋଟେ ଯୋଡ଼େ ଉଦାହରଣ ଦେବି, ଯେନ୍ଟା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାର ନାଁ ନେଇଥିବା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା କରିଛନ୍? ବିଜୁ ପକ୍କା ଘର ଯୋଜନା ତାକେ ଘର ଦିଆଯାଉଛେ। ଭାଇମାନେ, ଯେନ୍ ମାନଙ୍କର ବିପିଏଲ ତାଲିକାରେ ନାଁ ନେଇନ, ସେମାନଙ୍କୁ ଭତ୍ତା ଦେବାର ଲାଗି ମଧୁବାବୁ ପେନସନ ଯୋଜନାରେ ନାଁ ଦିଆଯାଉଛେ। ଆଉ ଗୋଟେ ଆପଣମାନେ ସବେ ଦେଖିଥିବେ, ଯେନ୍ଟା କି ବିଜୁ ଏକ୍ସପ୍ରେସ ହାଇୱେ ଆମର ପଦମପୁର ସବ ଡିଭିଜନରେ ଯାଉଛେ ସହେଲାନୁ। ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଏଡ଼କି ଯୋଜନା କରିନେଥିବେ, ଯେନ୍ଟାକି ପ୍ରଧାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଏକ୍ସପ୍ରେସ ହାଇୱେ ଯୋଜନା କରିଛନ୍। ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୁଁ ବେଶୀ କିଛି ନାଇଁ କହେ। ଗୋଟେ କଥା ମୁଇଁ କହିକରି ମୋର ବକ୍ତବ୍ୟ ସାରବି। ବିଜେପି ଆପଣ ମାନେ ଜାଣିଥିବେ 40,000ରୁ ଅଧିକା ଭୋଟରେ ହାରୁଛେ। ଏଟା ମୁଇଁ ନି କହିବାର, ଯେନ୍ ମାନେ ଭୋଟ ଦେବେ ଭୋଟର ଭାଇ ମାନେ କହୁଛନ୍। ରାବଣର ଅହଙ୍କାର ଯେନ୍ତା ଖତମ ହେଇଥିଲା, କଂସର ଅହଙ୍କାର ଯେନ୍ତା ଖତମ ହେଇଥିଲା, ଲୋକ କେତେବେଲେ ଗୋଲମାଲ କରସି ଭାଇ ମାନେ ଆପଣ ମାନେ ଜାଣିଛନ୍। ଯେତେବେଳେ ଡରସି ସେ କାଁ କରସି? ପଖନ ଢେକଲ ମାରି ବସି, ଗୋଲମାଲ କରି ବସି। ସେମାନେ ଡରିଗଲେ ନ ପଲାବେ। 28 ତାରିଖର 12 ବଜେ ନୁ, 28 ତାରିଖର 12 ବଜେ ନୁ ତାଙ୍କର ତ ନିଦ ହଜିଗଲାନ। ସେମାନେ 28 ତାରିଖ 12 ବଜେ ନୁ ଶୋଇ ପଡ଼ବେ 2019 ତକ, ଆର୍ ଉଠେଇ ନି ପାରନ। ଆର୍ ଆଇବା 24 ତାରିଖ ଦିନେ ସବୁ ମା ବହେନ ମାନଙ୍କୁ ସିଲେକ୍ଟ ବ୍ଲକର ମୁଇଁ ଅନୁରୋଧ କରୁଛେ, 7 ବଜେ ଉଠିକରି ପହଲା ଯାଇକରି ଶଙ୍ଖ ଚିହ୍ନାକେ ଯେନ୍ତା ଅର୍ଜୁନ ମା ଠାର ଆଁଖକେ ଦେଖୁଥିଲା, ସବୁ ମା ବହେନ ମାନେ ଭାଇ ଭଉଣୀ ମାନେ 24 ତାରିଖ ଦିନେ କେନ୍ସି ଆଡ଼ ଦେଖବାର ନାଇନ, ସିଧା ଯାଇକରି ଇଭିଏମ ର ଶଙ୍ଖ ଚିହ୍ନାକେ ଚାକି ଦେଇକରି 12 ଭିତରେ ପଳେଇ ଆବାର ଅଛି।
ଆମେ ଦେଖୁଥିଲେ ଗାଇସିଲେଟରୁ ଜୋରଦାର ପ୍ରଚାର ଶାସକ ଦଳ ବିଜେଡି ତରଫରୁ ଏବଂ ଯେଉଁଭଳି ଭାବରେ ନାରାୟଣ ସାହୁ, ଯିଏକି ଭୂତପୂର୍ବ ବିଜେପିର ନେତା ଥିଲେ ଏବଂ ବର୍ତ୍ତମାନ ବିଜେଡିର ନେତା ଏବଂ କୁଲଥା ସମ୍ପ୍ରଦାୟର ଗୋଟେ ଆଗଧାଡ଼ିର ନେତା, ଚାଷୀ ସମ୍ପ୍ରଦାୟର ଆଗଧାଡ଼ିର ନେତା ଏବଂ ବହୁତ ଗୋଟେ ବଡ଼ ଦାବି ରଖିଛନ୍ତି ସେ ଷ୍ଟେଜ୍ ଉପରେ ଲୋକଙ୍କ ଆଗରେ, ବିଜେଡି 40,000ରୁ ଅଧିକ ଭୋଟରେ ଜିତିବାକୁ ଯାଉଛି। କେତେ ଦୂର ଏଇ କଥା ସତରେ ପରିଣତ କରିବେ ବିଜେପୁରବାସୀ, ସେ କଥା ତ ଆମେ ଦେଖିବା। କିନ୍ତୁ ଆମ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ସମୟ ହେଇଯାଇଛି। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରିବା ବିଜେପୁର ଲାଇଭକୁ।